2 ମାସ ହେଲା ଗାଏବ ଚୀନର ବିଜନେସ୍ ଟାଇକୁନ୍ ଜ୍ୟାକ୍ ମା। ଏସିଆର ଜେଫ୍ ବେଜୋସ୍ ତଥା ସର୍ବବୃହତ ଧନୀ ଜ୍ୟାକ୍ ମାଙ୍କୁ 2 ମାସ ହେବ କୌଣସି ସାର୍ବଜନୀନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି। ଆଲିବାବାର ପ୍ରତିଷ୍ଠାତା ଏହି ବିଶିଷ୍ଟ ଉଦ୍ୟୋଗପତିଙ୍କୁ 2 ମାସ ହେବ କେହି ଦେଖି ନାହାନ୍ତି। ଗତ କିଛି ଦିନ ହେବ ଚୀନ ରାଷ୍ଟ୍ରପତିଙ୍କ ସହ ତାଙ୍କର ତୀବ୍ର ମତଭେଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିଲାଗି ତାଙ୍କ ବ୍ୟବସାୟ ମଧ୍ୟ ସରକାରୀ ଟାର୍ଗେଟରେ ଥିବା କୁହାଯାଉଛି। ଏହା ମଧ୍ୟ କୁହାଯାଉଛି, ଚୀନ ସରକାରଙ୍କ ସହ ମତଭେଦ କାରଣରୁ ସେ କୌଣସି ସାର୍ବଜନୀନ କାର୍ଯ୍ୟକ୍ରମକୁ ଆସୁନାହାନ୍ତି। ଜ୍ୟାକ୍ ମାଙ୍କ ପୂର୍ବରୁ ବି ଅନେକ ଚୀନୀ ଉଦ୍ୟୋଗପତି ଶାସକ କମ୍ୟୁନିଷ୍ଟ ପାର୍ଟି ବା ସରକାରର ଟାର୍ଗେଟକୁ ଆସିଛନ୍ତି। 2 ମାସ ହେବ ଜ୍ୟାକ୍ ମାଙ୍କୁ ଦେଖିବାକୁ ମିଳୁନଥିବାରୁ ନାନା ସନ୍ଦେହ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ହିସାବରେ 2 ମାସ ହେବ ସାର୍ବଜନୀନ ସ୍ଥାନରେ ନ ଦେଖାଯିବା ଏବଂ କୌଣସି କାର୍ଯ୍ୟକ୍ରମରେ ଉପସ୍ଥିତ ନ ରହିବା, ସେପଟେ ରାଷ୍ଟ୍ରପତିଙ୍କ ସହ ମତଭେଦ, କଣ ଏହା ସୂଚାଉଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ଆପଣ ଯଦି ଚାଇନିଜ ସିଷ୍ଟମକୁ ଦେଖିବେ, ଯଦିଓ ସାମ୍ବିଧାନିକ ଦୃଷ୍ଟିରୁ ଚାଇନା ଗୋଟେ ରିପବ୍ଲିକ କଣ୍ଟ୍ରି କିମ୍ବା ସେଟା ସେମାନେ କ୍ଲେମ କରୁଛନ୍ତି ଆମର ଗଣତନ୍ତ୍ର ରହିଛି, କିନ୍ତୁ ସେଠି କମ୍ୟୁନିଷ୍ଟ ପାର୍ଟି ହେଲା ସର୍ବେସର୍ବା। ଯେତେ ଆପଣ ଶାସନ ପ୍ରଶାସନ ଚାଲିଛି, ତା ପଛରେ ହେଲା କମ୍ୟୁନିଷ୍ଟ ପାର୍ଟି। ତେଣୁ କମ୍ୟୁନିଷ୍ଟ ପାର୍ଟି ଯେ ଚିଫ, ଯିଏ ପ୍ରାଇମ ମିନିଷ୍ଟର, ଯିଏ ପ୍ରେସିଡେଣ୍ଟ, ଯାହା ବି ଯୋଉ ସ୍ତରକୁ ଯିଏ ଯିବ, ସେ ସର୍ବୋଚ୍ଚ କ୍ଷମତା ଥିଲେ ମଧ୍ୟ ସରକାରଙ୍କ ଭିତରେ ସିଏ ଏପଟେ କମ୍ୟୁନିଷ୍ଟ ପାର୍ଟିର ଡାଇରେକ୍ସନ ଅନୁସାରେ କାମ କରେ। ବର୍ତ୍ତମାନ ଚାଇନା ସିଷ୍ଟମରେ ତାଙ୍କର ସର୍ବୋତ୍ତମ ବ୍ୟକ୍ତି ମଧ୍ୟ ରାଷ୍ଟ୍ରପତି ଇଏର, ଏପଟେ ଆର୍ମି ମଧ୍ୟ ତାଙ୍କ ହାତରେ। ତେଣୁ ସିଏ ହଉଛନ୍ତି ସର୍ବେସର୍ବା, ସବୁଠୁ ଶକ୍ତିମାନ କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ଗୋଟେ ଯୋଉ ସିଷ୍ଟମଟା ଓପନ ସିଷ୍ଟମ ନୁହଁ, ଯୋଉ ସିଷ୍ଟମଟା କ୍ଲୋଜ ସିଷ୍ଟମ, ତାଙ୍କର ଚାଇନିଜର ସିଟିଜେନ ମାନେ, ଚୀନର ସିଟିଜେନ ମାନେ ମଧ୍ୟ ଜାଣନ୍ତି ନାହିଁ ଶାସନ ଭିତରେ, ପ୍ରଶାସନ ଭିତରେ କିଭଳି କାର୍ଯ୍ୟକଳାପ ଚାଲୁଛି। ସେମାନେ ମଧ୍ୟ ଅଜ୍ଞ। ଆମେ ବାହାରୁ ଯାହା ଲକ୍ଷ୍ୟ କରିବା, ଦେଖୁଛେ ଯେ ଆମର ଯୋଉମାନେ ଅଛନ୍ତି ସାମ୍ବାଦିକ ମାନେ, ତାଙ୍କର ଯୋଉ ମିଡିଆ ଅଛି, ତାଙ୍କର ମଧ୍ୟ ତାକୁ ସେଠି ପ୍ରବେଶ ନାହିଁ। ତେଣୁ ଇଏ ଯେହେତୁ ପ୍ରବେଶ ନାହିଁ, ଯେହେତୁ ସିଷ୍ଟମର ଗୋଟେ ତାଲା ସିଷ୍ଟମ ଭଳିଆ ସିଷ୍ଟମ ରହିଛି, ସେଠୁ ଆମେ ଏତିକି କଳନା କରିପାରିବା ଯେ ଏଭଳି ଜଣେ ଏସିଆର ସର୍ବଠୁ ଧନୀ ବ୍ୟକ୍ତି, ଯାହା ଯିଏ ମଧ୍ୟ ସେଠି ଆଗରୁ ମଧ୍ୟ କାର୍ଯ୍ୟ କରୁଥିଲେ, ତାଙ୍କର ମଧ୍ୟ ସେଠି ଅବଦାନ ବହୁତ ରହିଛି, ସମସ୍ତେ ଜାଣନ୍ତି। ଏଇ ପରିପ୍ରେକ୍ଷୀରେ ରାଷ୍ଟ୍ରପତିଙ୍କ ସହିତ ନ ପଡିବ, ସିଏ ଯଦି ତାଙ୍କୁ ଚାହିଁବେ ଯେ କୌଣସି ମାତ୍ରାରେ ଯେମିତି ଧର କିଡନାପ କରି ଅନେକ ସମୟରେ ଲୁଚେଇ ଦିଆଯାଏ କିମ୍ବା ତାଙ୍କୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖାଯାଏ। ତେଣୁ ଏଇଭଳି ପରିପ୍ରେକ୍ଷୀରେ ତାଙ୍କୁ ସର୍ବସାଧାରଣରେ ସିଏ ନିଜେ ହୁଏତ ଆତ୍ମଗୋପନ କରିଥାଇପାରନ୍ତି କିମ୍ବା ତାଙ୍କୁ ତାଙ୍କରି ପ୍ରଶାସନ ମଧ୍ୟ ଗୋଟେ ଘେରଉ କରି ଗୋଟେ ଜାଗାରେ ରଖିଦେଇପାରେ, ଏହା ବି ସମ୍ଭବ ଅଛି। ତେଣୁ ସିଏ ସର୍ବଦା ସର୍ବସାଧାରଣ ନ ଆସିବା ମଧ୍ୟ ଗୋଟେ ସନ୍ଦେହ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯେହେତୁ ତାଙ୍କର ଶାସନ ସହିତ ପଡୁନଥିଲା, ଶାସନର ସର୍ବୋତ୍ତମ ବ୍ୟକ୍ତି ତାଙ୍କର ସାଙ୍ଗରେ ପଡୁନଥିଲେ, ତେଣୁ ଜାଣି ଶୁଣିକି ସେ ଆତ୍ମଗୋପନ କରିପାରିଥାନ୍ତି କିମ୍ବା ତାଙ୍କୁ ଜବରଦସ୍ତ କରି ରଖାଯାଇଛି ଯେ କି ସେ ବାହାରକୁ ଆସିପାରିବେନି, କଣ୍ଟାକ୍ଟ କରିପାରିବେନି, କଣ ତାଙ୍କର ମତାମତ କୋଉଠି ପ୍ରକାଶ କରିପାରିବେ ନାହିଁ। ତେଣୁ ଏଇଭଳି ଗୋଟେ ମନ ଭିତରେ ଆଶଙ୍କା ଦ୍ୱନ୍ଦ୍ୱ ସମସ୍ତଙ୍କର ରହିଛି। ତେଣୁ ଏଇ ପ୍ରକ୍ରିୟା ପରିପ୍ରେକ୍ଷୀରେ ଏତିକି କୁହାଯାଇପାରେ ଯେ ଏହା ହୁଏତ ସେ ବାଧ୍ୟବାଧକତାରେ ବାହାରକୁ ଆସୁନାହାନ୍ତି କିମ୍ବା ନିଜ ଇଚ୍ଛାରେ ସେ ଯଦି ତାଙ୍କର ଜୀବନ ପ୍ରତି କୌଣସି ଆଶଙ୍କା ଥିବ, ସେ ଭୟଭୀତ ହେଇକି ଆସୁନଥାଇ ପାରନ୍ତି। ତେଣୁ ବର୍ତ୍ତମାନ ବହୁ ପ୍ରଶ୍ନ
ଏଇଟା ଆମେ କହିବା କି ଏଇଟା ଡାଇରେକ୍ଟଲି ଇଣ୍ଡିକେଟ କରୁଛି, କାରଣ ଯେହେତୁ ସରକାରର ଅନେକ ଥର ସେ ପୂର୍ବରୁ ଟାର୍ଗେଟକୁ ଆସିଛନ୍ତି, ବର୍ତ୍ତମାନ ଶାସକ କମ୍ୟୁନିଷ୍ଟ ପାର୍ଟି ର ବି ମତଭେଦ ହୋଇଛି, ଚୀନ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ମତଭେଦ ହୋଇଛି, ତ ଏଇଟା ଡାଇରେକ୍ଟଲି ଏଇ ଆଡକୁ ହିଁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି କି?
ନିଶ୍ଚିତ କରୁଛି। କାହିଁକି ଯେହେତୁ ଆମେ ମୂଳରୁ କହିଲେ ନା, ଏ ସିଷ୍ଟମଟା ଏମିତି, ସେଠି ଯେକୌଣସି ଗୋଟେ ପଦାଧିକାରୀ ବ୍ୟକ୍ତି କିମ୍ବା ବିଶେଷ ବ୍ୟକ୍ତି, ବୈଜ୍ଞାନିକ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯାହାଙ୍କର ଅବଦାନ ରହିଛି ଏବଂ ତାଙ୍କର ଯଦି ତାଙ୍କ ସହିତ ନ ପଡେ, ରାଷ୍ଟ୍ରପତିଙ୍କ ସହିତ ନ ପଡେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଆକ୍ସନ ତାଙ୍କ ସେମାନେ ନେବେ ଏବଂ ଏଠି ବି ତାହା ହେଇଥାଇପାରେ। ତେଣୁ ଏଇ କ୍ଷେତ୍ରରେ ଏଠି ଉଠାଯିବ, ସମସ୍ତେ ନିଶ୍ଚୟ ଆଙ୍ଗୁଳି ଦେଖେଇବେ, ଗୋଟେ ଲୋକଟା କୁଆଡେ ଚାଲିଗଲା, ରାଷ୍ଟ୍ରପତି ନିଜେ ଜାଣିପାରୁନ, ସିଏ ଆସୁନ, ସିଏ ତାକୁ ବାହାର କରିବା କଥା, ତାଙ୍କ ନିଜ ଲୋକ ଅଛି, କିନ୍ତୁ ତାଙ୍କ ସହିତ ନ ପଡୁଥିବା ଫଳରେ ଏ ପ୍ରକାର ପ୍ରଶ୍ନ ନିଶ୍ଚୟ ଆସିବ, ଏଇଟା ସ୍ୱାଭାବିକ।
ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହ ଯୋଡ଼ି ହୋଇଥିଲେ ଅମରେଶ୍ୱର ମିଶ୍ର, ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ସବିଶେଷ ଆଲୋଚନା ପାଇଁ।